Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କୁ ସବୁ ହେୟାର ଅଏଲ୍ ଆଉ ଥରେ ସେୟାର କରୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଏଠି ରୋଜମେରୀ ଅଏଲ୍ ଆପଣମାନଙ୍କୁ ବନେଇ ଦେଖୁଛି। କିଛି କୋକୋନଟ୍ ଅଏଲ୍ ନିଅନ୍ତୁ ଆଉ ଏଇଠି ଦେଖନ୍ତୁ, ରୋଜମେରୀ ପକେଇ ଦେଇଥିଲି ଆଉ ଭଲ ଭାବରେ ଫୁଟେଇ ଦେଇଛି। ଆଉ ତାପରେ ଆପଣ ଡାଇରେକ୍ଟ ତାକୁ ଏମିତି ହିଁ ଷ୍ଟୋର୍ କରିନିଅନ୍ତୁ, ତ ଆପଣଙ୍କ ରୋଜମେରୀ ଅଏଲ୍ ରେଡ଼ି ହେଇଯିବ। ଆପଣ ଆକୁ ସବୁଦିନ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଆର ଡିଟେଲ୍ସ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପୁରା ଆପଣ ଦେଖିପାରିବେ ଯାଇକି, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ତାପରେ ଏଠି ମୁଁ ଆପଣମାନଙ୍କୁ ଦେଖୁଛି ଫ୍ଲାକ୍ସିଡ୍ ଅଏଲ୍। ଆଉ ଆଜି ଏଇସବୁ ଅଏଲ୍ ଦେଖିବାର କାରଣ, ବହୁତ ସାରା ରିକ୍ୱେଷ୍ଟ ଆସିଥିଲା ହେୟାର ଅଏଲ୍ ଉପରେ। ତେଣୁକରି ଭାବିଲି ଗୋଟେ ଭିଡ଼ିଓରେ ମୁଁ ଚାରି ପାଞ୍ଚଟା ଅଏଲ୍ ସେୟାର କରିବି, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଏଠି ତାପରେ ମୁଁ ବନାଉଛି ଫ୍ଲାକ୍ସିଡ୍ ଅଏଲ୍। ଫ୍ଲାକ୍ସିଡ୍ ଅଏଲ୍ ବନେଇବା ପାଇଁ ପ୍ରଥମେ ଫ୍ଲାକ୍ସିଡ୍କୁ ଭଲ ଭାବରେ ଗୁଣ୍ଡ କରିନିଅନ୍ତୁ, ମାନେ ବ୍ଲେଣ୍ଡ କରିନିଅନ୍ତୁ। ତାପରେ କୋକୋନଟ୍ ଅଏଲ୍ ନେଇଯାଆନ୍ତୁ ଆଉ ସେଥିରେ 2 ଚାମଚ ଫ୍ଲାକ୍ସିଡ୍ ଏମିତି ଦେଇଦିଅନ୍ତୁ। ତାପରେ ତାକୁ ଭଲ ଭାବରେ ମିଶେଇକି 10ରୁ 12 ଦିନ ତାକୁ ଷ୍ଟୋର୍ କରିନିଅନ୍ତୁ, ସେମିତି ଖରାରେ ଦେଇଦିଅନ୍ତୁ। ତାପରେ ଆପଣ ଆକୁ ୟୁଜ୍ କରିପାରିବେ। ଆପଣଙ୍କ ରେଡ଼ି ହେଇଯିବ ଫ୍ଲାକ୍ସିଡ୍ ଅଏଲ୍। ବହୁତ ବଢ଼ିଆ ହେଇଥାଏ ହେୟାର ପାଇଁ। ତାପରେ ମୁଁ ଏଠି ଆପଣମାନଙ୍କୁ ଦେଖୁଛି ଜଟାମାନସି ତେଲ, ଯେଉଁଟାକି ମୋର ପର୍ସନାଲ ଫେଭରେଟ୍ ଆଉ ମୁଁ ସବୁବେଳେ ପ୍ରାୟ ୟୁଜ୍ କରିଥାଏ। ଜଟାମାନସି ଆପଣଙ୍କୁ ମାନେ ଇଜିଲି ମିଳିଯିବ ମାର୍କେଟରେ କିମ୍ବା ଆପଣ ଅନଲାଇନ୍ ବି ଆଣିପାରିବେ। ତାକୁ ଆଣିକି ପ୍ରଥମେ ବ୍ଲେଣ୍ଡ କରିନିଅନ୍ତୁ। ତାପରେ ଆପଣ ନିଅନ୍ତୁ ରାଶି ତେଲ, ନହେଲେ କୋକୋନଟ୍ ଅଏଲ୍ ନେଇପାରିବେ, ଅଲିଭ୍ ତେଲ ନେଇପାରିବେ, ଆପଣ ଯାହା ଆଭେଲେବୁଲ୍ ଆପଣ ନେଇପାରିବେ। ମୁଁ ଏଠି ରାଶି ତେଲରେ ବନେଇଥିଲି। ଆଉ ପ୍ରଥମେ ଜଟାମାନସିକୁ ଏମିତି ବ୍ଲେଣ୍ଡ କରିକି ତାକୁ ଦେଇଦିଅନ୍ତୁ ଗୋଟେ କାଚ ଜାର୍ରେ। ତାପରେ ଆପଣ ରାଶି ତେଲକୁ ଉପରୁ ଦେଇଦିଅନ୍ତୁ ଆଉ ତାକୁ ଭଲ ଭାବରେ ମିଶେଇକି ଖରାରେ 15ରୁ 20 ଦିନ ଛାଡ଼ି ଦିଅନ୍ତୁ। ଆଉ ତାପରେ ଆପଣ ଏଇ ତେଲକୁ ୟୁଜ୍ କରନ୍ତୁ। ଦେଖିବେ, ରୁପିର ସମସ୍ୟା ହେବନି, ଚୁଟି ବହୁତ ହି ଗହଳ ହେବ, ଘନ ହେବ। ଚୁଟି ଉପୁଡ଼ୁଥିଲେ ସେଠି ମଧ୍ୟ ଚୁଟି ଆସିବା ଷ୍ଟାର୍ଟ ହେଇଯିବ। ଏତେ ବଢ଼ିଆ ହେଇଥାଏ ତେଲ। ଏବେ ବହୁତ ସାରା ଭାଇ ଭଉଣୀ ମୋତେ ବିଭିନ୍ନ ପ୍ରକାର ତେଲର ଲିଙ୍କ ମାଗୁଥିଲେ। ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ I button କିମ୍ବା ଡେସ୍କ୍ରିପସନରେ ଦେଇଦେବି ତାର ଲିଙ୍କ, ତାର ଫୁଲ୍ ଭିଡ଼ିଓ ଆପଣ ଦେଖିପାରିବେ। କିନ୍ତୁ ଇନଷ୍ଟାଣ୍ଟ ଆପଣ ଯେମିତି ଜାଣିପାରିବେ, ଦେଖିକି ଆପଣ ବନେଇ ପାରିବେ, ତେଣୁକରି ମୁଁ ଏଇ ସର୍ଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଥିଲି, ମାନେ ଛୋଟ ଭିଡ଼ିଓଟି ବନେଇଛି, ଯେମିତିକି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତ ଏଠି ଦେଖନ୍ତୁ, ନିମ ତେଲ ମୁଁ ଏଠି ବନେଇକି ଦେଖୁଛି। ଏବେ ମୁଁ ରିସେଣ୍ଟଲି ରୁପି ସମସ୍ୟାର ଘରୋଇ ଉପଚାର ବତେଇଥିଲି। ରୁପି ଯେଉଁମାନଙ୍କର ହେଉଛି, ସେମାନଙ୍କ ପାଇଁ ନିମ ତେଲଟା ବହୁତ ଭଲ ହେଇଥାଏ। କିଛି ନାହିଁ, ବାସ୍ ଆପଣ ନଡ଼ିଆ ତେଲ ନିଅନ୍ତୁ ଆଉ ସେଥିରେ ନିମ ପତ୍ର ଶୁଖିକି ଦେଇଦିଅନ୍ତୁ କିମ୍ବା କଞ୍ଚା ନିମପତ୍ର ବି ଦେଇପାରିବେ। ତାକୁ ଭଲ ଭାବରେ ରାନ୍ଧି ଦିଅନ୍ତୁ। ଆପଣଙ୍କ ନିମ ତେଲ ବହୁତ ବଢ଼ିଆ ଭାବେ ରେଡ଼ି ହେଇଥାଏ, ମାର୍କେଟରୁ କିଣିବାକୁ ପଡ଼ିନଥାଏ। ଆଉ ଏତେ ବଢ଼ିଆ ହେଇଥାଏ ଯେ ଆପଣଙ୍କ ରୁପି ସମସ୍ୟା ଠିକ୍ ହେଇଥାଏ, ଇଚିଂ ସମସ୍ୟାକୁ ଦୂର କରିଥାଏ, ଆପଣଙ୍କର ଉକୁଣି ସମସ୍ୟାକୁ ଦୂର କରିଥାଏ। ଆପଣଙ୍କର ମାନେ ବହୁତ ବଢ଼ିଆ ହେଇଥାଏ ଆପଣଙ୍କର ଏଇ ତେଲଟି। ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ମାର୍କେଟର ଦାମୀ ଦାମୀ ନିମ ତେଲ କିଣିବା ଅପେକ୍ଷା ଘରେ ଏମିତି ବନେଇକି ଆପଣ ଲଗେଇ ପାରିବେ। ଆଉ ଏଇଠି ତାପରେ ମୁଁ ଆଉ ଗୋଟେ ତେଲ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଟାକି ଆମର ଭୃସଙ୍ଗ ପତ୍ର ତେଲ ଆପଣ କହିପାରିବେ ଆଉ ମିକ୍ସ ଅଏଲ୍ ବି କହିପାରିବେ ଆପଣ। ମୁଁ ଏଠି କିଛିଟା ଜିନିଷ ମିଶେଇବି ଏଥିରେ। ଭୃସଙ୍ଗ ପତ୍ର କିନ୍ତୁ କ୍ୱାଣ୍ଟିଟି ଅଧିକ ନେଇଥିଲି ଆଉ ଭୃସଙ୍ଗ ପତ୍ର ମୁଁ ଶୁଖେଇକି ନେଇଛି। ତାପରେ ଟିକେ କଳା ଜିରା, ଫ୍ଲାକ୍ସିଡ୍ ଆଉ ଟିକେ ମେଥି ଏଠି ଦେଇଛି ଗୋଟେ ଗୋଟେ ଚାମଚ। ତାକୁ ଭଲ ଭାବରେ ଏଠି ଫୁଟେଇ ନେବା ଆଉ ପୁରା ବ୍ଲାକ୍ ହେଲା ଯାଏ ଆମେ ପତ୍ରକୁ ଫୁଟେଇବା। ଦେଖନ୍ତୁ, ଆମର ଭୃସଙ୍ଗ ପତ୍ର ତେଲ ରେଡ଼ି ହେଇଗଲା। ଆପଣ ଆକୁ ଷ୍ଟୋର୍ କରିପାରିବେ ପୁରା ବର୍ଷ ସାରା, ଜମା ବି ଖରାପ ହେଇନଥାଏ। ଆଉ ଆକୁ ଆପଣ ଲଗେଇଲେ ଆପଣଙ୍କ ଚୁଟି ବହୁତ ହି ଗହଳ ଘନ ହେଇଥାଏ ଆଉ ବହୁତ ବଢ଼ିଆ ନୂଆ ଚୁଟି ମଧ୍ୟ ଉଠିଥାଏ। ଥରେ ଟ୍ରାଏ କରିବେ। ତାପରେ ସେମିତି ଏଠି ଆଉ ଗୋଟେ ତେଲ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କୋକୋନଟ୍ ଅଏଲ୍ ପ୍ରଥମେ ଆମେ ନେଇଯିବା ଗୋଟେ କଡ଼େଇରେ। ଆଉ ଏଠି ମୁଁ ତିଆରି କରୁଛି ପିଆଜ ତେଲ, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ ହେଇଥାଏ। ଛୋଟବେଳୁ ଯଦି ଆପଣ ପିଲାମାନଙ୍କୁ ପିଆଜ ତେଲ ଲଗେଇବା ଅଭ୍ୟାସ ପକାଇବେ, ସେମାନଙ୍କର ଚୁଟି ବହୁତ ହି ଗହଳ ଘନ ହେଇଥାଏ, ଚନ୍ଦାପଣର ସମସ୍ୟା ଆସିନଥାଏ। ଦେଖନ୍ତୁ, ନଡ଼ିଆ ତେଲରେ ମୁଁ ଛୋଟ ପିଆଜ ନେଇଛି, ଦୁଇଟି ଲବଙ୍ଗ ଦେଇଛି। ତାକୁ ଭଲ ଭାବରେ ଡାର୍କ ହେଲା ପର୍ଯ୍ୟନ୍ତ ଫୁଟେଇ ନିଅନ୍ତୁ। ତାପରେ ଯେଉଁ ତେଲଟି ବାହାରିବ, ତାକୁ ଛାଣିକି ଆପଣ ଷ୍ଟୋର୍ କରନ୍ତୁ। ସେଥିରେ ଦୁଇଟି ଭିଟାମିନ୍ ଇ କ୍ୟାପସୁଲ୍ ଦେଇଦେବେ ଆଉ ଟିକେ ଟି ଟ୍ରି ଅଏଲ୍ ମଧ୍ୟ ଦେଇପାରିବେ ଭଲ ବାସ୍ନା ପାଇଁ। ଆଉ ଟି ଟ୍ରି ଅଏଲ୍ ଦେବା ଦ୍ୱାରା ଆମର ପିଲାମାନଙ୍କର ଉକୁଣି ସମସ୍ୟା ବି ବେଶୀ ହେଇନଥାଏ। ଖାସ୍ କରି ଏଠି ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମୁଁ ଏଇ ତେଲଟି ବନେଇକି ଦେଖେଇଥିଲି ଆଗରୁ। ତ ସମସ୍ତଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଚାରିରୁ ପାଞ୍ଚଟି ମୁଁ ବହୁତ ଭଲ ଭଲ ତେଲ ଆପଣମାନଙ୍କ ସହିତ ସେୟାର କରିଛି। ନିଜେ ୟାକୁ ଘରେ ବନାନ୍ତୁ, ଲଗାନ୍ତୁ। ଆପଣଙ୍କୁ ମାର୍କେଟର କୌଣସି ତେଲ ଦରକାର ପଡ଼ିବ ନାହିଁ ଆଉ ଆପଣଙ୍କ ଚୁଟି ସବୁବେଳେ ବହୁତ ହି ଭଲ ରହିବ। ଭଲ ଲାଗିଥିଲେ ଛୋଟ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। Bye bye.